କେନ୍ଦୁଝର ମ୍ୟୁନିସିପାଲିଟି ବାସିନ୍ଦା ସ୍ୱର୍ଗତ ନବେଇ ସେଠୀ ଜମି ଦୁର୍ନୀତିରେ ଯୋଡ଼ି ହେଲା ଆଉ ଏକ ସାଂଘାତିକ ତଥ୍ୟ। ଜମି ଦୁର୍ନୀତିର ପ୍ରଚ୍ଛଦପଟ ଖଳନାୟକ ଦିଲ୍ଲୀପ ପତି କରିଥିବା ଜାତୀୟ ରାଜପଥ ଜମି ଦୁର୍ନୀତିର ଜାଲିଆତି ଲେନଦେନର ନାୟକ ବଳରାମ ପାତ୍ର ବିରୁଦ୍ଧରେ ସ୍ୱର୍ଗତ ନବେଇ ସେଠୀ ପରିବାର ଦୀର୍ଘ 10 ଦିନ ହେବ ଏଫଆଇଆର୍ ଦେଇଥିଲେ ମଧ୍ୟ ଟାଉନ ଥାନା ଅଧିକାରୀଙ୍କ ଶିଥିଳତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ଦୀର୍ଘ 10 ଦିନ ପର୍ଯ୍ୟନ୍ତ ହୋଇନି ବଳରାମ ପାତ୍ରଙ୍କ ନାଁରେ କେସ୍ ରୁଜୁ? ନା ଦିଲ୍ଲୀପ ପତିର ହାତଗୁଞ୍ଜା ନେଇ ପୋଲିସ ଏଠି ଶିଥିଳ ପଡ଼ିଛି? ଶୁଣନ୍ତୁ କ'ଣ କହୁଛନ୍ତି ନବେଇ ସେଠୀଙ୍କ ପରିବାରବର୍ଗ।
ଏନ୍ଏଚ୍ର ଆମର ହଡ଼ପ କରିକି ନେଇଯାଇଛନ୍ତି।
ଏଠି କ'ଣ ପାଇଁ ଆସିଲ? ଥାନାକୁ କ'ଣ ପାଇଁ ଆସିଲ?
ଥାନାକୁ ଗୋଟେ ଏଫଆଇଆର୍ ଦେବା ପାଇଁ ଆସିଥିଲୁ ସାର୍।
କ'ଣ କେଉଁ ବିଷୟକୁ ନେଇକି?
ଏଇ ଜମି ବିଷୟ ନେଇକି। ଆଉ ଏଫଆଇଆର୍ 10 ଦିନ ହେଲାଣି, ଆମେ ଏଫଆଇଆର୍ ଦେଇଥିଲୁ, କିନ୍ତୁ ସେ ତାର କିଛି ଫଳାଫଳ କିଛି ବି ନାହିଁ।
କ'ଣ ହେଲା ଏଫଆଇଆର୍? ଆପଣଙ୍କୁ କ'ଣ ଅସୁବିଧା କ'ଣ ହେଲା?
ଆଉ ଇନକ୍ୱାରି ସ୍ୱାଇଁ ବାବୁ।
କାହାକୁ ଦେଇଥିଲେ ଏଫଆଇଆର୍ଟା? ସୋଇ ବାବୁଙ୍କୁ ଦେଇଥିଲେ?
ଆଜ୍ଞା।
ସୋଇ ବାବୁ ଏତେବେଳେ ଆପଣଙ୍କୁ ଏଫଆଇଆର୍ କପି ଦେଉନାହାନ୍ତି?
ଦେଉନାହାନ୍ତି, ହଁ, କପି ଦେଉନାହାନ୍ତି।
ବାଇପାସ୍ର ଯେଉଁଟା ଜମି ହଡ଼ପ ହୋଇଥିଲା, ତେଣୁକରି ଆମେ ଏଠିକି ଥାନାକୁ ଆସିଥିଲୁ ଅଭିଯୋଗ କରିବା ପାଇଁ।
ହଁ। ହଁ।
କିନ୍ତୁ ଏଠି ତ ଯେତେବେଳେ ଏଫଆଇଆର୍ ଗୋଟେ ଦିଆଗଲା, ଆସିକି 10 ଦିନ ହେଲା, ଆମକୁ କିଛି ଗୋଟେ ମାନେ ତ କିଛି କରାଯାଉନି। ସେମାନେ କହୁଛନ୍ତି କାଲି ଆସିବେ, ପରଦିନ ଆସିବେ, ଆମକୁ ଏଭଳିଆ ଘଟକେଇ ଚାଲିଛନ୍ତି। ଆଉ ଶହେ ବାବୁକୁ ଦିଆଯାଇଥିଲା।
କାହାକୁ କେସ୍ଟା ଦେଇଥିଲେ ଏଠି? ସୋଇ ବାବୁଙ୍କୁ ଦେଇଥିଲେ?
ଆଜ୍ଞା।
ସୋଇ ବାବୁ ଆପଣଙ୍କୁ ଏଫଆଇଆର୍ର କୌଣସି କପି ଦେଉନାହାନ୍ତି?
କପି ଦିଆଯାଇନାହାନ୍ତି। ସେମାନଙ୍କ ଇନକ୍ୱାରି ତ କରିସାରିଲା ପରେ ଦେଇକି ଦିଆଯିବ।
ଆଚ୍ଛା, ଏଇ ଯେଉଁ ଆପଣ ଏଫଆଇଆର୍ ଦେବାର କେତେ ଦିନ ହେଲାଣି?
10 ଦିନ ହେଇଯିବ।
ତାହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି ନ୍ୟାୟ ପ୍ରଦାନକାରୀ ଅନ୍ୟାୟ କରେ ଆଉ କାନୁନ ଏଠି ନିଲାମ ହେଇଯାଉଛି, ତାହେଲେ ସାଧାରଣ ଗରିବ ଆଦିବାସୀ ନବେଇ ସେଠୀ ପରିବାରକୁ ନ୍ୟାୟ ଦେବା ପାଇଁ ଏ ରାଜ୍ୟର ଜନତାଙ୍କୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ।